ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ କୁମୁଦିନୀ ହାପି ୱାର୍ଲଡକୁ। ଆଜି ଗୋଟେ ନୂଆ ରେସିପି ବନାଉଛି। ସକାଳେ ଡାଲମା ପାଇଁ ବୁଟ ଡାଲି, କାବୁଲି ବୁଟ ଆଉ ଦେଶୀ ବୁଟ, ଏମିତି ସବୁ ମିକ୍ସ ଟିକେ ପରିବା ପକେଇ ତାକୁ କରି ବୋଲି କରିଥିଲି। ହେଲେ ସେଗୁଡ଼ା ସବୁ ଟିକେ ଅଧିକ ରହିଯାଇଥିଲା ବୋଲି ମୁଁ କାଢ଼ି ଦେଇଛି। ତାକୁ ଏବେ ଗୋଟେ ଭଲ ରେସିପିଟେ ବନାଉଛି। କେମିତି କ'ଣ କରୁଛି ଆପଣମାନଙ୍କୁ କହୁଛି। ଫାଷ୍ଟ ଆ ଦେହରେ କିଛି ବେସନ, ଟିକେ କର୍ଣ୍ଣଫ୍ଲୋର୍, ଟିକେ ହଳଦୀ, ଟିକେ red chilli powder, Kashmir red chilli powder, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ପ୍ରଥମେ ଗୋଳେଇ ଦେବି। ତାପର ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ହଁ, ଗୋଲମରିଚ ଗୁଣ୍ଡ ବି ଟିକେ ପକାଉଛି, କହିବା ପାଇଁ ଭୁଲି ଯାଇଛି। ଏବେ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକାଉଛି। ବେଶୀ ନୁହଁ, ସ୍ୱାଦ ଅନୁସାରେ ପକାଉଛି। ଆପଣ ଚାହିଁଲେ ଯେତିକି ପକାଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ, ମାନେ ଆପଣ ଯେତିକି ରାଗ ଖାଆନ୍ତି। ବର୍ତ୍ତମାନ ଏ ପେଷ୍ଟଟାକୁ ମୁଁ ବନଉଛି। ଲୁଣ ପକେଇନି, ଲୁଣ ଏବେ ପକେଇବି, ଭୁଲି ଯାଇଥିଲି ଲୁଣ ପକେଇବାକୁ। ଆଉ ଟିକେ ଭଲସେ ମିକ୍ସ କରିଦେଲେ ସେ ବିଣ୍ଡା କିଛି ରହିବନି, ନହେଲେ ଖାଇବାକୁ ଭଲ ଲାଗିବନି। ବେଶୀ ପତଳା କି ବେଶୀ ମୋଟା କରିବେନି, ମଝି ମଝି ହିସାବରେ କରିବେ। ମୁଁ କରେଇ ବି ତାତିଗଲାଣି ଏବେ। କରେଇ ବି ତାତିଗଲାଣି, ପୁରା ଧୂଆଁ ଉଠିଲାଣି। ତେଲ ଟିକେ ପକେଇ ଦିଏ, ତେଲ ପକେଇଦିଏ। ବର୍ତ୍ତମାନ ତେଲ ପକେଇ ସାରିଲିଣି, ଏବେ ଖାଲି ଛାଣିବାଟା ବାକି ଅଛି। ଆଉ ଟିକେ ପାଖକୁ ନେଇଆଉଛି, ଭଲସେ ଦେଖାଯିବନି, ଟିକେ ଜୁମ୍ କରିଦେବା। ହଁ, ହୁଏତ ଟିକେ ଠିକ୍ସେ ଦେଖାଯାଉନଥିବ। ଆଉ ଟିକେ ଫେଣ୍ଟି ଦେବା ଆକୁ। ତେଲ ଗରମ ହେଲା ଭିତରେ ଆକୁ ମୁଁ ପ୍ରିପେୟାର ଟିକେ କରିଦେବି। ପୁରା ରେଡି ହେଇଯାଇଛି ଏ ମିକ୍ସଚରଟା। ଛଣାଟା କୁଆଡ଼େ ଗଲା? ଏଇଥିରେ ଏବେ ଛଣା ହବ। ପୋଛିଦେବା ଟିକେ, ଅସନା ହେଇଛି, ତାପରେ ଧୋଇକି କରିବା। ବହୁତ ୟୁଜ୍ ହେଇନି ନା, ନୂଆଟା ଟିକେ ଅଳନ୍ଧୁ ହେଇଯାଇଛି, ତାକୁ ଟିକେ ପୋଛି ଦିଏ, ତାପରେ କରିବା। ଆଜି ସବୁ ସାଧାରେ ହେଉଛି, କାରଣ ଆଜି ମୋ ବୋଉ, ମାନେ ମୋ ଯିଏ ଜେଜେମା ହେବେ, ତାର ଆଜି ଶ୍ରାଦ୍ଧ, ସେଥିପାଇଁ ଆଜି ସବୁ ସାଧାରେ ହେଇଛି। ଦିନ ବେଳା ବି ସାଧା, ବିନା ପିଆଜ ରସୁଣ ହେଇଥିଲା। ଏବେ ବି ଏଇଟା ଯେଉଁ ହେଉଛି ସେଇଟା ବି ସାଧାରେ କରୁଛି। ଚାହିଁଲେ ଆପଣମାନେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ ଆଧିରେ, ବହୁତ ବଢ଼ିଆ ଲାଗିବ। ହଁ, ମୁଁ ଟିକେ ଧୋଇଦିଏ ଏ ଛଣାଟାକୁ, ଜାଲିଟା। ବର୍ତ୍ତମାନ ଧୁଆ ରେଡି, ଖାଲି ଛଣା ହବ। ପାଣିଟା କାଢ଼ି ଦଉଛି ଏମିତି ବାଡ଼େଇକି, ତାର ଉପରକୁ ଛିଟା ପଡ଼ିପାରେ। ଆଗ ଟେଷ୍ଟ କରିବା ତେଲ ହେଇସାରିଲାଣି କି ନାହିଁ, ଆଗ ଗୋଟେ ପକେଇକି ତାପରେ ଆଉ ପକେଇବା। ମାନେ ମୋର ବହୁତ ବୁଦ୍ଧି। ଏ ଛଣାଟା ଛାଣିଦେଲେ ବୁଟ ଡାଲି ତା ଦେହରେ କେତେ ତଳେ ପଡ଼ି ସାରିଲାଣି। ହଁ ଛାଡ଼, କ'ଣ କରିବା, ବହୁତ ବୁଦ୍ଧି ହେଇଗଲେ ଏମିତି ହିଁ ହୁଏ।
ବର୍ତ୍ତମାନ ତାକୁ ସବୁ ପକେଇଦେଲି। ଆଉ ଯାହା ବାକି ପ୍ରେସର ଭିତରେ ରହିଲା, ସବୁ ହାତରେ କାଢ଼ିଦେବି, ନଷ୍ଟ ହେଇଯିବ ନା ଜିନିଷ। ଆଉ ହଁ, ସୁନ୍ଦର ଦେଖାଯିବା ପାଇଁ ଆପଣ ଚାହିଁଲେ ଫୁଡ଼୍ କଲର୍ ବି ରେଡ଼୍ କଲର୍ ପକାଇ ପାରିବେ, ଭଲ ଦେଖାଯିବ। ମୁଁ ବିନା ଫୁଡ଼୍ କଲର୍ରେ କରୁଛି, ମୁଁ କେଉଁଥିରେ ଫୁଡ଼୍ କଲର୍ ପକାଏନି। ଚାଲନ୍ତୁ, ଏବେ ଛାଣିବା ପ୍ରୋସେସ୍କୁ ଯିବା। ଦେଖିବା କ'ଣ କେମିତି ହେଉଛି। ଫାଷ୍ଟ କରୁଛି, ମୁଁ ତ ଜାଣିନି ଠିକ୍ସେ। ଟେଷ୍ଟ କରିବା ଲୁଣ ହେଉଛି କି ନାହିଁ, ମାନେ ପରଫେକ୍ଟ ଟେଷ୍ଟ ଆସୁଛି କି ନାହିଁ। ଦେଖା ହୁଏତ ଆପଣମାନଙ୍କୁ ଯାଉନଥିବ, ମୁଁ ଦେଖେଇ ଦେଉଛି। ଏଇଠି ହଉଛି। ସରି ସରି, ମାନେ ଉଲ୍ଟା କୁଆଡ଼େ କ'ଣ ଦେଖେଇ ସାରିଲିଣି। ଏଇଠି ଏବେ ହେଉଛି ଏଇଟା। ଦେଖିବା ଟେଷ୍ଟ କ'ଣ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ କରୁଛି, ମାନେ ଏଇ ଟାଇପ୍ର, ନହେଲେ ମୁଁ ଆଗରୁ କେବେ କରିନି ଏମିତି। କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ ଆଉ ଦେଖନ୍ତୁ, ମାନେ ଦେଖନ୍ତୁ, ଆପଣ ତ ଦେଖିବେ, ଟେଷ୍ଟ ତ କରିପାରିବେ। ମୁଁ ଟେଷ୍ଟ କରି କହିବି ଯେ ଭଲ ଲାଗୁଛି କି ନାହିଁ। ଏବେ ଏଇଟା ରେଡ଼ି ହେଇଗଲା, ଦେଖିବା କାଢ଼ିବା। ଫାଷ୍ଟ ଟିକେ ପକେଇଥିଲି। ଏମିତି ଦେଖାଯାଉଛି, ଟେଷ୍ଟ ବି ଭଲ ଅଛି। ଆଉ ଦଶ ପକେଇଲେ ଆହୁରି ବଢ଼ିଆ ଲାଗିବ। ଚାହିଁଲେ ଘରେ ଆପଣମାନେ ଆକୁ ଟ୍ରାଏ ବି କରିପାରିବେ ସନ୍ଧ୍ୟା ଜଳଖିଆ ହିସାବରେ। ସେମିତି ବି ଭଲ, ପଖାଳ ସାଙ୍ଗେ ଖାଇବାକୁ ତ ଆହୁରି ବହୁତ ବଢ଼ିଆ ଲାଗିବ। ହଁ, ଯାଉଛି ଯାଉଛି, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ, ସେୟାର, ଲାଇକ୍ଟେ କରିବେ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ।